ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ସହର। ଜୟ ଜଗନ୍ନାଥ ଧ୍ୱନି ସହ ଶଙ୍ଖ ମୃଦଙ୍ଗ ତାଳରେ ପ୍ରକମ୍ପିତ ଅଞ୍ଚଳ। ବୁଧବାର ପବିତ୍ର ପୌଷ ଶୁକ୍ଳ ସପ୍ତମୀ ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ପୂର୍ଣ୍ଣାହୁତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହେଉଥିବା ଲୋକାର୍ପଣ ଉତ୍ସବ ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ନବରଙ୍ଗପୁର ସହର। ଏହି ଅବସରରେ ସହର ମଧ୍ୟରେ ଜୟ ଶ୍ରୀ ଜଗନ୍ନାଥ ଧ୍ୱନି ସହ ହୁଳୁହୁଳି, ଶଙ୍ଖ, ମହୁରୀ ଓ ମୃଦଙ୍ଗ ତାଳରେ ପ୍ରକମ୍ପିତ ହୋଇଉଠିଥିଲା। ସକାଳ 10 ଘଣ୍ଟା ସମୟରେ କୀର୍ତ୍ତନ ମଣ୍ଡଳୀଙ୍କ ସହିତ ଶତାଧିକ ଜଗନ୍ନାଥ ପ୍ରେମୀଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ନବରଙ୍ଗପୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରୁ ବାହାରି ପୁରୁଣା ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ସମୟରେ ସହର ସାରା ମହାପ୍ରଭୁଙ୍କ ଧ୍ୱନି ସହିତ ଶଙ୍ଖ, ହୁଳୁହୁଳି ଓ ମୃଦଙ୍ଗ ଗିନିର ଶବ୍ଦରେ ଗଗନ ପବନ କମ୍ପି ଉଠିଥିଲା। ଏହି ଶୋଭାଯାତ୍ରା ପୁରୁଣା ମଣ୍ଡେଇ ପଡ଼ିଆ ପହଞ୍ଚିବା ପରେ ସେଠାରେ ଏକ ବିରାଟ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। ଏଥିରେ ସହରର ଶତାଧିକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ଯୁଗଳ କିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବ ସରିବା ପରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ 6 ଦିନ ଧରି ବିଭିନ୍ନ ବ୍ଲକ ଓ ପଞ୍ଚାୟତ ଅଞ୍ଚଳରେ ପରିକ୍ରମା କରିଥିବା ଅର୍ପଣ ରଥ ବୁଧବାର ପୁରୀ ଅଭିମୁଖେ ଯାଇଥିଲା।